ଆମେ ଆଶା କରୁଛୁ ଯେ ପରିବର୍ତ୍ତନ କିଛିଟା ଆଗକୁ ଯେମିତି ହଉ, ମାନେ ସବୁଥିରେ ଆମ ମାନେ ଓଡ଼ିଶାର।
ଆମେ ଚାହୁଁଛୁ ଯେ ଓଡ଼ିଶା ଯେମିତି ପରିବର୍ତ୍ତନ ହଉ, ଆଉ ବାସ କିଛି ନାହିଁ।
ଡେଭଲପ୍ କରୁ, ଲୋକ ବାହାରକୁ ନ ଯାଆନ୍ତୁ ଖଟିବା ପାଇଁ, ଓଡ଼ିଶାରେ ରୋଜଗାର କରିକି ସଂସାର ଚଳାନ୍ତୁ। ଆଉ ଖଟିବାକୁ ନ ଯାଆନ୍ତୁ,
ଦାଦନ ଖଟିବାକୁ ଯେମିତି ନ ଯାଆନ୍ତି, ବାସ୍ ଏତିକି ହିଁ।
ବିଶ୍ୱାସ ଅଛି, ମୋଦି ସାର୍ଙ୍କ ଉପରେ ବିଶ୍ୱାସ ଅଛି, ବହୁତ ବିଶ୍ୱାସ।
ବହୁତ କିଛି ନିର୍ମଳ ଶାସନ, ଓଡ଼ିଶାର ସାମୂହିକ ଉନ୍ନତି।
ଏହାକୁ ଆଜି ପୁରା ଆଜି ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷ ଆଜି ପ୍ରଶଂସା କରୁଛେ। ଗୋଟିଏ ସରକାର, ଗୋଟେ ସ୍ଥାଣୁ ସରକାର ଥିଲା, ସେ କିଛି ଜାଣିନଥିଲା ଓଡ଼ିଶାରେ କେମିତି, ଏବେ ଓଡ଼ିଶାରେ କିଭଳି ଡେଭଲପ୍ ହେବ, ଓଡ଼ିଶା କିଭଳି ଆଗକୁ ଯିବ, ସିଏ ନେଇ ପୁରା ଆଜି ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ ହେଲେ, ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ କରାଯାଇଛି। ସେଇ ମହାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ମୁଖ୍ୟମନ୍ତ୍ରୀ, ଓଡ଼ିଆ ପୁଅ। ଯେମିତି ନରେନ୍ଦ୍ର ଭାଇ ମୋଦି, ସେତେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଗୋଟିଏ କଥା କହିଥିଲେ ଯେ, ଯେତେବେଳେ ଗୋଟେ ସଭାରେ କହିଥିଲେ, ଏଠି ଓଡ଼ିଶାର ଓଡ଼ିଆ ପୁଅ ହିଁ ମୁଖ୍ୟମନ୍ତ୍ରୀ ହେବ, ଓଡ଼ିଆ ପୁଅ ହେଉ କି ଝିଅ ହେଉ, ଜଣେ କିଏ ମୁଖ୍ୟମନ୍ତ୍ରୀ ହେବ। ଓଡ଼ିଆର ଅସ୍ମିତାକୁ ବଞ୍ଚାଇବା ପାଇଁ ଆଜି ଓଡ଼ିଆର ପୁଅ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏକସ୍ୟ ଚନ୍ଦ୍ର ତମୋହନ୍ତି ନ ଚ ତାରା ଗଣପିଚ, ଏକସ୍ୟ ଗୁଣିପୁତ୍ର ତମୋହନ୍ତି ନ ଚ ମୂର୍ଖ ସଦାନ୍ୟବି।
ନିଶ୍ଚୟ ପରିବର୍ତ୍ତନ ହେବ। 24 ବର୍ଷ ନବୀନ ପଟ୍ଟନାୟକ ଶାସନ କରିଛନ୍ତି, କିନ୍ତୁ ସେ କରିଥିଲେ ଆମେ ଭଲ ଲାଗିଥାନ୍ତା। ଅନ୍ୟମାନେ ଶାସନ କଲେ, ସେଥିପାଇଁ ଟିକେ ସମସ୍ତେ ନାରାଜ ହେଇଗଲେ, ଆଉ ତାର ଫଳ ନବୀନ ବାବୁ ଭୋଗିଲେ। ସେଥିପାଇଁ ଆଉ ଏଇଟା ବିଜେପି ସରକାର ଆସିଲା ପ୍ରଥମ ଥର ପାଇଁ, ମୋଦିଜୀ ସମସ୍ତେ ଆସିଥିଲେ କେନ୍ଦ୍ରରୁ, ଆଉ ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ଓଡ଼ିଶା ନିଶ୍ଚୟ ସୁଶାସନ ପାଇବ, କୌଣସି ଅସୁବିଧା ହେବନି। ସମସ୍ତଙ୍କର କୃପାରୁ, ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରହିବେ, ଏହା ହିଁ ମୋର କାମନା।